ଧୁମ୍ ଫିଲ୍ମ ସମସ୍ତଙ୍କର ପସନ୍ଦ, କାରଣ ଏଥିରେ ଆକ୍ସନ୍ ସହିତ ଭରପୁର ମସଲା ରହିଥାଏ। ଏବେ ଚର୍ଚ୍ଚାକୁ ଆସିଛି ଧୁମ୍ 4ରେ ହିରୋ ହେବେ କିଏ? ଧୁମ୍ 4କୁ ନେଇ ବହୁତ ଚର୍ଚ୍ଚା ଏବେ ଚାଲିଛି, କାରଣ ଧୁମ୍ 4ରେ ହିରୋ ହେବେ ବୋଲି ସଲମାନ ଖାନଙ୍କ ଲୁକ୍କୁ ନେଇକି ଚର୍ଚ୍ଚା ହେଉଥିଲା ବେଶୀ। କିନ୍ତୁ ଏବେ ଖୁଲାସା କରାଯାଇଛି ଯେ ଧୁମ୍ 4ରେ ସୁପରଷ୍ଟାର ଅକ୍ଷୟ କୁମାରକୁ ନିଆଯାଉଛି। ଆଗରୁ ଏ ସିରିଜରେ ଫାଷ୍ଟରେ ଧୁମ୍ରେ ଜନ୍ ଆବ୍ରାହମ ରୋଲ୍ କରିଥିଲେ ଓ ସେ ବହୁତ ଭଲ ରୋଲ୍ କରିଥିଲେ ଓ ଭିଉଅରମାନେ ତାଙ୍କ ଆକ୍ଟିଂକୁ ଭଲ ପାଇଥିଲେ। ଫଳରେ ଏହାର ସେକେଣ୍ଡ ସିକ୍ୱେଲ୍ ଧୁମ୍ 2, ଏଥିରେ ହିରୋ ଥିଲେ ହ୍ରିତିକ ରୋଶନ। ସେ ଏଥିରେ ମଧ୍ୟ ବହୁତ ଭଲ ରୋଲ୍ କରିଥିଲେ। ତାଙ୍କର ଆକ୍ସନ୍ ସହିତ, ତାଙ୍କର ବଡ଼ି ସହିତ, ତାଙ୍କର ଲୁକ୍ ସହିତ ଆଉ ତାଙ୍କର ଡ୍ୟାନ୍ସ ଏଥିରେ ବହୁତ କମାଲ କରିଥିଲା ଆଉ ଏହାକୁ ମଧ୍ୟ ବହୁତ ଆଗକୁ ନେଇପାରିଥିଲା। ଧୁମ୍ 3, ଧୁମ୍ 3ରେ ହିରୋ ଥିଲେ ଅମୀର ଖାନ, ଯିଏ ମିଷ୍ଟର ପରଫେକ୍ଟ ଭାବେ ପରିଚିତ। ସେ ଏହାକୁ 100 କୋଟିରୁ ଅଧିକ କ୍ଲବରେ ଆକୁ ସାମିଲ କରିପାରିଥିଲେ। ଏବେ ଆଗକୁ ଦେଖିବା ଅକ୍ଷୟ କୁମାର ଏହି ଫିଲ୍ମରେ କିଭଳି ଜଲୱା ଦେଖାଉଛନ୍ତି, ଫ୍ୟାନ୍ମାନଙ୍କୁ ସେ କିପରି ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି ଓ କିପରି ନିଜ ପାଖରେ ରଖିପାରୁଛନ୍ତି ଆକ୍ଟିଂ ବଳରେ। ଏହି ଫିଲ୍ମରେ ହିଟ୍ ହେବା କାରଣ ଏଥିରେ ଅଛି ଭରପୁର ଆକ୍ସନ୍ ସହିତ ବହୁ ଚର୍ଚ୍ଚିତ ଚୋରିର ସିନ୍, ଏହାକୁ ବହୁତ ଆଗକୁ ନେଇଯାଇଥିଲା। ଆଜି ପାଇଁ ଫିଲ୍ମ ଦୁନିଆର ନ୍ୟୁଜ୍ ଏତିକି। Thank you watching.